Hi, hello everyone.
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ, ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସମସ୍ତଙ୍କର ରିକ୍ୱେଷ୍ଟ ଭିଡ଼ିଓ ନେଇକରି ଆସିଛୁ। ଜାନ କହିଲେ ମାନେ ତମେ ଆଗ ବ୍ଲଗରେ ଆସିକିରି କହିଦିଅ। ମୁଁ କହିଲି ଦି ଲୋକ ଯାକର ଏ ଭିଡ଼ିଓରେ ଜାଦା ଅଛି, ତ ମୁଁ କହିଲି ତମେ ବି ଆସ କହିଦିଅ ନା ଜାନ। ଜାନ ଏ ଫ୍ରେଣ୍ଡସ୍, ଆପଣମାନେ ବହୁତ ବାର ରିକ୍ୱେଷ୍ଟ କରିଛନ୍ତି କି ଦିଦି, ଆମେ କହୁଛୁ କିନ୍ତୁ ଆପଣ ଭିଡ଼ିଓ ଛାଡୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ସେ ଭିଡ଼ିଓ କରିବାକୁ ଟିକେ ଟାଇମ୍ ଲାଗିଲା। ତ ଜାନ ବହୁତ ହାର୍ଡୱାର୍କ କରିକି ଆପଣଙ୍କ ରିକ୍ୱେଷ୍ଟ ରଖିବା ପାଇଁ ହିଁ ତାଙ୍କେ ବହୁତ ଟାଇମ୍ ଦେଇକିରି କରିଛନ୍ତି ସେ ଜିନିଷକୁ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦଉଛି, ଯଦି ଆପଣମାନଙ୍କୁ ଭଲ ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟସ୍ କରି କହିବେ। ଆଉ କମେଣ୍ଟସ୍ କରିବା ପୂର୍ବରୁ କିଛି ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ସମସ୍ତେ ମୋତେ ପଚାରୁଛନ୍ତି, ଦିଦି ତମର ଶାଦିର କେତେ ବର୍ଷ ହେଲାଣି, କେତେ ସାଲ ହେଲାଣି? ତ ଜାନ, ତମେ କଣ କହିବାକୁ ଚାହୁଁଛ ସେ ବିଷୟରେ?
ଆମେ ଦିନକର କେତେ ବର୍ଷ ହେଲା ବେଲେ ଆମେ ଇୟର କେବେ ବି କାଉଣ୍ଟ ରଖୁନୁ। ଆମେ ଡେଟ୍ କାଉଣ୍ଟ ରଖୁଛୁ ସେଲିବ୍ରେଟ୍ କରିବା ପାଇଁ। ଇୟର କାଉଣ୍ଟ କଲେ କେମିତି କି ଆମେ ଦି ଚାହୁଁଛୁ କି ଦି ଜଣ ଯାକ ସବୁବେଳେ ଏମିତି ରହୁ କି ଆଜି ଆଗ ଆମର ଫାର୍ଷ୍ଟ ଡେ। ତ ସେ ଯୋଗୁଁ ଆମେ ଇୟର କେବେ କାଉଣ୍ଟ କରୁନୁ। ସେ ଯୋଗୁଁ କେତେ ବର୍ଷ ହେଲା ସେଇଟା କିଛି ଆମେ ଦି ବି ଜାଣୁନୁ।
ତ ଫ୍ରେଣ୍ଡସ୍, ସମସ୍ତଙ୍କର ଥିଙ୍କିଂ ଅଲଗା ଅଲଗା ଥାଉଛି। ଆମେ ଦୁହିଁଙ୍କର ଥିଙ୍କିଂ ଅଲଗା।
ତାଠୁ decide।
ଆମେ ଲାଇଫରେ ଯେବେ ମିଶିଥିଲୁ ସେଦିନରୁ, ମାନେ ସେଦିନ ଠାରୁ ସାୟଦ ଭାବିନିଅ, ଆମେ ଦି ଲୋକ ଯାକ ପ୍ରମିସ କରୁଛୁ କି କେବେ ଆମର ବର୍ଥଡେର ଡେଟ୍ ହେତୁ ରଖିବା, କିନ୍ତୁ ବର୍ଥଡେର ଇୟର ଆମେ କାଉଣ୍ଟ କରିବାନି କି ଆମର ଶାଦିର ଇୟର କେବେ କାଉଣ୍ଟ କରିବାନି। ଲାଇଫରେ ଯେତେ ଦିନ ଯାକ ସାଥିରେ ଥିବା, ଏକ ଦୁସରାର ସାଥିରେ ଦେଇଥିବା ଆଉ ସବୁ ଡେ ଆରମ୍ଭ ହଉ, ଆମେ ଏମିତି ଦିନଟାକୁ ଏନ୍ଜୟ କରିବା କି ଆଜିଠାରୁ ଆମର ଦିନର ଷ୍ଟାର୍ଟ ହଉଛି, ଲାଇଫ ଆମର ଆଜିରୁ ଆରମ୍ଭ ହଉଛି।
ଷ୍ଟାର୍ଟ।
ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁନି, ଆପଣମାନେ ଯେତେ ବର୍ଷ ହଉଛି ହଉ, ଆପଣଙ୍କ ମନରେ ଯାହା ବି ଥିଙ୍କିଂ ଅଛି, ସମସ୍ତଙ୍କର ତ ଥିଙ୍କିଂ ଅଲଗା ଅଲଗା ନା, ତ ଆପଣ ଯାହା ବି ଭାବିପାରିବେ। ଆପଣ ଭାବିବେ ଦିଦି 10 ବର୍ଷ ହେଲାଣି ତ ଠିକ ଅଛି, 15 ବର୍ଷ ହେଲାଣି ଠିକ ଅଛି, ବର୍ଷ ହେଲାଣି ବୋଲି ଠିକ ଅଛି। ଆମକୁ ସବୁବେଳେ ଜାଦା ଖୁସି ଲାଗୁଛି, ଏଇଟା ମିଛ କଥା ନୁହେଁ। ଯେବେ ବି ଆମେ ଆନିଭର୍ସରୀ ସେଲିବ୍ରେଟ କରିବାକୁ ବାହାରି ଯାଉଛୁ, କିଏ ନା କିଏ ଏମିତି କି ଯେମିତି ହଁ, ବାହାରେ ବି ହଁ, ଏଇଟା ବି ସତ କଥା।
ଆନିଭର୍ସରୀ କି ସେମିତି ହେଲେ ବାହାରେ ବୁଲିବାକୁ ଯାଇଥିଲେ କେବେ।
କୁଆଡେ ବୁଲିଗଲେ ଆଉ ଆନିଭର୍ସରୀ, ସ୍ପେଶାଲ ଆନିଭର୍ସରୀ ବି କୁଆଡେ ବୁଲିବାକୁ କେବେ ତ ଜାଦା ମତେ ଘରେ ରହିବାକୁ ବହୁତ ପସନ୍ଦ, କିନ୍ତୁ ଜାନୁ ବୁଲିବାକୁ ବହୁତ ପସନ୍ଦ, କିନ୍ତୁ ଆନିଭର୍ସରୀ ବେଳକୁ କୁଆଡେ ନା କୁଆଡେ ଯାଉଛୁ। ଯେ ସେ ଟାଇମରେ ନା ପତା ନାହିଁ ଭଗବାନ କଣ ଆମ ଭାଗ୍ୟରେ ଲେଖା ଅଛି, କିଏ ନା କିଏ ଏତେ ଭଲ ଫ୍ରେଣ୍ଡ ମିଶୁଛନ୍ତି ଆଉ ଯିଏ ବି ହେଲେ କହୁଛନ୍ତି ସାୟଦ ଆପଣଙ୍କର ଫାଷ୍ଟ ଆନିଭର୍ସରୀ, ସେଥିପାଇଁ ସେଲିବ୍ରେଟ କରୁଛନ୍ତି। ଆଉ ଫାଷ୍ଟ ମାନେ ଆନିଭର୍ସରୀ ତ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ବି କେବେ କେବେ କହୁନାହାନ୍ତି କି ଆପଣମାନେ ଶାଦି କରିକି ଏବେ ହନିମୁନରେ ଆପଣମାନେ ଟ୍ରାଭେଲ କରୁଛନ୍ତି। ସେ ଜିନିଷ ତାଙ୍କଠାରୁ ଶୁଣିଲେ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସେବେ ସବୁବେଳେ ଭାବୁଛୁ ଯେ ଆମ ଲାଇଫ ସବୁବେଳେ ଏମିତି ରହୁ ଆଉ ସମସ୍ତେ ଏଇଭଳି ହିଁ ଆମେ ଟିକେ କୁହନ୍ତୁ।
ଭଲେ କେତେ ବର୍ଷ ହେଇଯାଉ, 60 ବର୍ଷ ବି ହେଇଯାଉ ଆମର ସେତେ।
ବହୁତ 60 ହଉ, 70 ହଉ, ଆମ ଲାଇଫ ସବୁବେଳେ ଏମିତି ହିଁ ଥାଉ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆମେ ସବୁବେଳେ ଲାଇଫ ଖୁସିରେ ବିତଉଥାଉ, ଆପଣମାନଙ୍କ ଭଲ ପାଇବା ଥାଉ, ବାସ୍ ଏତିକି ହିଁ ଚାହୁଁଛି। ଆଉ ଆପଣମାନଙ୍କୁ କ୍ଲିୟର କରିଦେଲି କ'ଣ ପାଇଁ ମୁଁ ଇୟର କହୁନି, କେତେ ବର୍ଷ କହୁନି, ସେ ବର୍ଷ ସେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଆମର ଦି ଲୋକ ଯାକର ଥିଙ୍କିଂ ଏଇପରି ଥିଲା। ଆଉ ଫ୍ରେଣ୍ଡସ୍, ଏଠି ଟିକେ ବାହାଘର ଦେବାକୁ ଚାହୁଁଛି। ମୁଁ ଗୋଟେ ଛୋଟିଆ ଗାଁର ଝିଅ। ଆପଣମାନେ ପଚାରୁଛନ୍ତି ଦିଦି ତମେ କିଏ, କ'ଣ, କୋଉଠିର, ସବୁ ଜିନିଷ କୁହ। କାହିଁକି ନା ଲୋକମାନେ ପଚାରୁଛନ୍ତି ତମେ କୋଉଠିର, ଓଡ଼ିଶାର, ତ ଆମେ କହିବାକୁ ପଡୁଛି ବ୍ରହ୍ମପୁରର। କାହିଁକି ନା ଆମେ ଛୋଟ ଗାଁର ଯୋଉ ନାଁ ଥାଉଛି କହିଲେ ତ କିଏ ଜାଣୁନାହାନ୍ତି ନା, ତ ଆମେ ବ୍ରହ୍ମପୁର କହିବା ବେଲେ ଲୋକ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, ତ ଆମେ ବ୍ରହ୍ମପୁର କହିଦଉଛୁ।
ସମସ୍ତେ ଜାଣନ୍ତି।
କିନ୍ତୁ ଆମର ମାନେ କଣ ଯେ କହୁଛନ୍ତି ମାର୍କେଟ ହଉଛି ବ୍ରହ୍ମପୁର, ବ୍ରହ୍ମପୁର ହିଁ ସବୁ ଜିନିଷ ଆଣା ନେବା ଆଣିବା ହଉଛି। ତ ଗାଁ ପାଖରେ ବ୍ରହ୍ମପୁର ଅଛି, ତ ଆମେ ବ୍ରହ୍ମପୁର ନାଁ ନଉଛୁ। ଆଉ ମୁଁ ଏଠି କହିଦଉଛି, ମୁଁ ମୋ ଘରରୁ ସବୁଠୁ ବଡ ଝିଅ, ମାନେ ମୋ ବାପା ମୋ ଭାଇ ଭଉଣୀରୁ ମୁଁ ସବୁଠୁ ବଡ, ମୁଁ ଆଗ ବାହା ହେଇଛି। ତ ଫ୍ରେଣ୍ଡସ୍, ଏତିକି କହୁଛି। ଆଉ ତ ତାଙ୍କର ବି ବହୁତ ଖ୍ୱାଇଶ ଥିଲା କି ତାଙ୍କେ ଯେମିତି ଗାଁ ମନରେ ଶାଦି କରୁଛି, ତାଙ୍କ ଝିଅରେ ବି ସେମିତି ଶାଦି କରିବେ। ଆଉ ଏଠି କହିବାକୁ ଯାଉଛି କି ଜାନର ଟିକେ ଅଲଗା ଥିଲା, ତାଙ୍କେ ବମ୍ବେରେ ରହୁଥିଲେ, ତ ତାଙ୍କର ଟିକେ ଅଲଗା ଥିଲା। ତାଙ୍କେ ବାବାକୁ କହିଥିଲେ, ମୁଁ ଆପଣଙ୍କୁ ଏଠି କିଛି ସେୟାର କରିଦଉଛି, ବାବାକୁ କହିଥିଲେ କି ଆମେ ଦି ତରଫରୁ ଯେମିତି ଝିଅର ପୁଅର ମିଶିକିରି ଫଙ୍କସନ କରୁଛନ୍ତି ଆଉ ବଫେଟ ସିଷ୍ଟମ କରୁଛନ୍ତି, ଖାଇବା ପାଇଁ ସବୁ ଜିନିଷ, ହୋଟେଲ ବୁକ୍ କରିଛନ୍ତି ଶାଦି ପାଇଁ। ସେ ଜିନିଷ ଆଙ୍କ ତରଫରୁ ଆମ ଘରୁ ଅଫର ଆସିଥିଲା। କିନ୍ତୁ ଫ୍ରେଣ୍ଡସ୍, ମୋ ମମି ପାପାର ମୁଁ କଥା କହୁଛି, ତାଙ୍କେ କହିଲେ ନାହିଁ, ଆମେ ସେମିତି କରିପାରିବୁନୁ, ଆମର ନୀତି ନିୟମ ଅନୁସାରେ ଆମ ଗାଁର ଯେମିତି ଶାଦି ହଉଛି, ବାହାଘର ସମସ୍ତର ଝିଅ ଯେମିତି ଯାଉଛି ସେମିତି ଝିଅ ଆସିବ। କିନ୍ତୁ ଆଙ୍କ ବାବା କହିଥିଲେ କି ଆମର ବରଯାତ୍ରୀ ଯାଉଛୁ, ଆମ ଘରକୁ ଆଙ୍କେ ବାହା ହେବାକୁ ଆଇବା କଥା ଥିଲା, କିନ୍ତୁ ବାବା ହଁ ଆଙ୍କର ଯିବି ବୋଲି କହିଥିଲେ।
ଆମେ ଯିବୁ କହିଥିଲେ।
ବାବା କହିଲେ ନାହିଁ, ମୁଁ କରିପାରିବିନି ସେ ଜିନିଷ। ଯୋଉଟା ସତ କଥା ସେଇଟା ମୁଁ ଆପଣମାନଙ୍କୁ ସେ ଜିନିଷ ସେୟାର କରିଛି। ତ ସେମିତି ହିଁ ଆମେ ବାହା ହେଇଥିଲୁ। ଆଉ ଲାଷ୍ଟକୁ ଆଙ୍କ ବାବା ବି ହଁ କରିଥିଲେ କି ଆମ ବାବାର କଥା ଶୁଣିକିରି ହଁ ଠିକ ଅଛି, ତମ ଝିଅକୁ ଯେମିତି ବି ପଠ, ଆମେ ତ ବୋହୂ କରିବାକୁ ରାଜି ଅଛୁ, ତ ଠିକ ଅଛି। ଏମିତି ଆମର ବାହାଘର ହେଇଥିଲା। ତ ମୁଁ ଏ ଜିନିଷ ଆପଣମାନଙ୍କୁ ସେୟାର କଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଜାନୁ।
ଲାଇଫର କିଛି ଜିନିଷ ଥାଉଛି, ଆପଣମାନଙ୍କୁ କାହିଁକି ନା କମେଣ୍ଟସ୍ ଆସିବ ନା କି ଦିଦି ବମ୍ବେ ରହୁଥିଲେ, ଏମିତି ଆଙ୍କର ଭୋଜି କଲେ। ତ ଆଉ ଥରେ ଗୋଟେ କୋଶ୍ଚିନ୍ର ଆନ୍ସର ଯଦି ଆପଣମାନେ କିଛି ଥିବ ନା, ଆପଣମାନେ କମେଣ୍ଟସ୍ କରନ୍ତୁ।
ଆଉ ଯେତିକି କମେଣ୍ଟସ୍ ହେଲା ଆଉଥରେ ଗୋଟେ ଆନ୍ସର ଭିଡ଼ିଓ।
ଯେମିତି ଏବେ ଆମେ ଦି ଲୋକ ଲାଇଫର ଟିକେ ଟିକେ ଜିନିଷ ସେୟାର କଲୁ, ସେ ଜିନିଷ ସେମିତି ବି ସେୟାର କରିବୁ। ଆମେ ଭାବିଲୁ କି ଯଦି ଗୋଟେ ଭିଡ଼ିଓ ମାନେ ଗୋଟେ ଏପିସୋଡ କରିବି, ତାହେଲେ ତ ଆପଣମାନେ ବୋର୍ ହେଇଯିବେ, ମତେ ବି ବୋର୍ ଲାଗିବ ଏଡିଟିଂ କରିବାକୁ। ତ ଜାନ କଲେ ଆମେ ବହୁତ ବଡ଼ ଭିଡ଼ିଓ ଯାହା ଥାଉଛି, ଗାଁ ମାନେ ତ ସୁଟ୍ କରିଥାଉଛୁ, ସେମିତି ଏପିସୋଡ 1 ଆଉ ଏପିସୋଡ 2 କରିକି ଆଣିବୁ।
ବହୁତ ବଡ଼।
ତ ମୁଁ ଭାବିଲି ଏପିସୋଡ 1ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଏପିସୋଡ 2ଟା ନା ଆମ ଶାଦି କେମିତି ହେଲା ସେ ଜିନିଷ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଆଶା କରୁଛି ଗାଁର ଛୋଟିଆ ଗାଁର ଝିଅର ତ ବାହାଘର ମଜା ହିଁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବାହାଘର ଭିଡ଼ିଓ।
ଚାଲ ଭିଡ଼ିଓ ଦେଖନ୍ତୁ ସମସ୍ତେ।
ଆପଣଙ୍କ ସାଙ୍ଗରେ ଆମେ ବି ଦେଖୁଛୁ।
କେମିତି ଲାଗିଲା କମେଣ୍ଟସ୍ କରି କହିବେ। ଆମେ ଭାବିଲୁ ପାର୍ଟ 2, ପାର୍ଟ 1 କରି ଆଣିବୁ, ସେଥିପାଇଁ ହିଁ 15-17 ମିନିଟ୍ର ଭିଡ଼ିଓ ସୁଟ୍ କରିଥିଲୁ। କିନ୍ତୁ ସେ ଭିତରେ ବି ଆମେ ଦି ଲୋକର କିଛି ତ ଯୋଉ ଲାଇଫ୍ର ଭଲ ପାଇବା ଅଛି, ଯୋଉ ଲାଇଫ୍ର କିଛି ସର୍ତ୍ତ ଥିଲା, ଆପଣଙ୍କର କୋଶ୍ଚିନ୍ ଆନ୍ସର ଥିଲା, ସେ ବିଷୟରେ ଜିନିଷ ବି ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ନା, ଭିଡ଼ିଓ ସେକେଣ୍ଡ ପାର୍ଟ ଆଣିବା ନା ନାହିଁ କମେଣ୍ଟସରେ ଲେଖି ପଠେଇବେ। କାହିଁକିନା ଆପଣମାନେ ଏବେ କେମିତି ପୁରା 6-7 ମାସ ହେଲା ରିକ୍ୱେଷ୍ଟ ପଠଉଥିଲେ, ଦିଦି ବାହାଘର ଭିଡ଼ିଓ ସେୟାର କରନ୍ତୁ, ସେୟାର କରନ୍ତୁ। ତ ଟାଇମ୍ ମିଳୁନଥିଲା, ତ ହଁ, ମୋ ଦେହ ବି ଭଲ ନଥିଲା। ତ ଏବେ ତ ସେୟାର କଲି ନା ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟସ୍ କରି କହିବେ କେମିତି ଲାଗିଲା। ଯଦି ଭଲ ଲାଗିଲା ନା, ତ ତାହେଲେ ଆମେ ସେକେଣ୍ଡର ଭିଡ଼ିଓ ଜଲ୍ଦି ଆପଣମାନଙ୍କ ପାଖକୁ ସେୟାର କରିବୁ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye and love you all.
Bye everyone.